ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ସକାଳୁ ଆପଣ ଦେଖିଥିଲେ ଝିଅ ପାଇଁ କ'ଣ କ'ଣ ସବୁ ବନା ହେଇଥିଲା। ଏବେ ଲଞ୍ଚ ଖାଇବି। ଲଞ୍ଚ ଖାଇକି ମୋର ଅଫିସ୍ ଅଛି, ଯିବି ଭାରି। ଆଉ ଝିଅକୁ କହିଛି ଆସିଲେ ଯାହା ରଖା ହେଇଥିବ ତା ପାଇଁ ସେ ଖାଇ ପକେଇବ। ମୁଁ ରାତିକି ଆସିବି ଆଉ ଡିନର କରିବି। ଏ ଭିତରେ କାଲି ସକାଳ ପାଇଁ ଆଉ ଥରେ ଆଜିଠୁ ଚିନ୍ତା କରିବାକୁ ପଡୁଛି। ଆଉ ସେ ଚିନ୍ତା ହେଲା ସକାଳର ବ୍ରେକଫାଷ୍ଟ କ'ଣ କରିବା। ଏଇଟା ସବୁଦିନ ଚିନ୍ତା ଲାଗି ରହିବ। ସେଥିପାଇଁ ଏମିତି ଗୋଟେ ଜିନିଷ କରିବା ଯେ ଗୋଟେ ଥର କଲେ 2-3 ଦିନ ସେଟା ୟୁଜ୍ କରିପାରିବେ। ଠିକ୍ କହିଲି ନା ସାଙ୍ଗମାନେ? ଆପଣ ବୁଝିପାରୁଥିବେ। ମାନେ ଇଡ଼ଲି ବନେଇଦେବା, ଇଡ଼ଲି ବନେଇବାନି, ଇଡ଼ଲି ପାଇଁ ବତୁରେଇ ଦେବା ଚାଉଳ, ବିରି। ଆଉ ରାତିରେ ଆସିଲେ ସେଟାକୁ ବାଟି ଦେଇ, ବାଟିଦେଲେ ରଖିଦେଲେ 2-3 ଦିନ ହେଇଯିବ ବୋଲି ଭାବୁଛି। ଇଡ଼ଲି, ଦୋସା ଯାହା ବି କରିବା। ଦୋସା ତ କରିପାରିବିନି ବୋଧେ ମୁଁ, କିନ୍ତୁ ଇଡ଼ଲି କରିଦେବି। ଇଡ଼ଲି ହାଣ୍ଡିରେ ବସେଇଦେବା କଥା, ତରକାରୀ କ'ଣ ଗୋଟେ କରିଦେବି। ବହୁତ ଇଜି, ହେଲ୍ଦି ମଧ୍ୟ ଆଉ ମାନେ ଟେଷ୍ଟି ମଧ୍ୟ ହେବ, ବଢ଼ିଆ ହେବ। ତ ଚାଲନ୍ତୁ ଏବେ ଇଡ଼ଲି ପାଇଁ ବତୁରେଇ ଦେବା। ଆଉ ଝିଅ ମଧ୍ୟ କହୁଥିଲା, କାହିଁ ଏତେ ଆଇଟମ୍ କରୁଛ, ଇଡ଼ଲି କରିଦେଲେ ଇଜି। ତାକୁ ମଧ୍ୟ ପସନ୍ଦ ଇଡ଼ଲି, ସେଥିପାଇଁ ମୁଁ ଏବେ ଇଡ଼ଲି ପାଇଁ ବତୁରେଇବି। ଆଉ ମୋତେ ସବୁ ଆଇଡ଼ିଆ ଅଛି, ରଶ୍ମି ଦି ବ୍ଲଗରଠୁ ନେଇକି ରଶ୍ମି ଓଡ଼ିଆ ବ୍ଲଗଠୁ ନେଇ, ତା ଆଗରୁ ମାନେ ମ୍ୟାରେଜ ପରଠୁ 18 ବର୍ଷ ରହିଲିଣି ଯେତେବେଳେ ସାଥିରେ, ମୋତେ ଟିକେ ଟିକେ ଆଇଡ଼ିଆ ଅଛି। ଟିକେ ତ ଆଇଡ଼ିଆ ହେବାକୁ ପଡ଼ିବ ଯେମିତି ହେଲେ ମଧ୍ୟ। ଇଡ଼ଲି ପାଇଁ ବତୁରା ହବ ଗୋଟେ ବିରିକି 2ଟା ଚାଉଳ ଆଉ ମେଥି ଗୋଟେ ଚାମଚ ବତୁରେଇ ଦେଲେ ହେଇଯାଇଥିବ, ବତୁରି ଯାଇଥିବ। ରାତିରେ ଆସି ବାଟିଦେବି, ଫେଣ୍ଟିକି ରଖିଦେବି। ସକାଳୁ ଇଡ଼ଲି ହାଣ୍ଡିରେ ଛାଞ୍ଚରେ ବସେଇଦେଲେ ଇଡ଼ଲି ରେଡ଼ି। ଆଉ ଇଡ଼ଲି ବହୁତ ସହଜ ଆକ୍ଚୁଆଲି କହିବାକୁ ଗଲେ। ଏଇଠି ସାଉଥ ଇଣ୍ଡିଆନ ଲୋକମାନେ, ଖାସ କରି ତାମିଲନାଡୁରେ, ସେମାନେ ରାତିରେ ପ୍ରାୟ ରାଇସ୍ ଆଇଟମ୍ ଖାଆନ୍ତିନି। ସେମାନେ ଇଡ଼ଲି, ଦୋସା ଏ ଟାଇପ୍ର ସଫଲ ଫୁଡ୍ ଖାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଗାଡ଼ି ଆସିବା ଟାଇମ୍ ହେଲାଣି। ଏବେ ବତୁରେଇ ଦେବି ଚାଉଳ, ବିରି, ମେଥି ସବୁ ବତୁରେଇ ଦେଇ ତାପରେ ପଖାଳ ଖାଇକି ଧାଇଁବି। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଯେଉଁମାନେ ନୂଆ କରି ଦେଖୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଗାଁରୁ ଯେଉଁ ଚାଉଳ ଆସିଥିଲା ସେଟା ଇଡ଼ଲି ପାଇଁ ରଖାହେଇଛି। ନେଇଯିବା 2ଟା ଚାଉଳ। ଏବେ ଚାଉଳ ବିରି ଭଲସେ ଧୋଇଦେବା, ବତୁରେଇ ଦେବା ଆଉ ମେଥି ମଧ୍ୟ ପକେଇକି ବତୁରେଇ ଦେବା। ମୁଁ କାହିଁକି ଅଲଗା ଅଲଗା ନେଇଛି ମାନେ ଏଇଟା ଖଣି ଚାଉଳଟା ହଳଦୀ ପକାଇକି ଆକୁ ରଖାହେଇଛି, ସେଥିପାଇଁ ଆକୁ ଭଲସେ ଧୋଇଦେବା। ତାପରେ ଧୋଇ ହେଲା ପରେ ବିରିଟା ଏଥିରେ ପକେଇଦେଇ ମିଶେଇ ଦେବି ଆଉ ମେଥିଟା ମଧ୍ୟ ପକେଇକି ବତୁରେଇ ଦେବି। ଆଉ ତ ସାଙ୍ଗମାନେ, ଖରାଦିନିଆ ପଖାଳ ଭାତ ଆଉ ପଖାଳଟା ମଧ୍ୟ ବଢ଼ିଆ ଆମ୍ବିଳି ହେଇଛି। ଲେମ୍ବୁ ପକେଇ ରଖିଦେଇଥିଲି, ସେଥିପାଇଁ ବଢ଼ିଆ ଆମ୍ବିଳି ହେଇଛି, ବଢ଼ିଆ ଲାଗିବ। ଆଉ ତା ସାଙ୍ଗ ଦେଖନ୍ତୁ କେମିତି ଘୁଗୁନି ବଢ଼ିଆ ଚଳି ପଳେଇବ। କୁନ୍ଦୁରି ଆଳୁ ଭଜା ବି ଟିକେ ରଖିଛି, ତ ସେଇଟା ଖାଇଦେବି ଆଉ ଚାଲିବି ତାପରେ। ଆଉ ଗାଡ଼ି ଫୋନ୍ କଲାଣି, ସେ ଆସିବ 5 ମିନିଟ୍ରେ, ତ ଜଲ୍ଦି ଜଲ୍ଦି ଖାଇକି ପଳେଇବି। ଆଉ ବଢ଼ିଆ ହେଇଛି ହେଲେ ପଖାଳ ଭାତ, ଘୁଗୁନି, କୁନ୍ଦୁରି ଆଳୁ ଭଜା, ତମକୁ କ'ଣ, ତମକୁ ଶୁଖୁଆ ଭଜା, ମାଛ ଭଜା ଏସବୁ ଦରକାର ନାହିଁ କି? ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଉଛି, ଗାଡ଼ି ପଳେଇଲାଣି। ଆଉ ଘୁଗୁନି ମାନେ ଏମିତି ଖାଇଲେ ଭଲ ଲାଗୁନି, ସବୁ ଭାତ ଚିପୁଡ଼ିକି ପକେଇଦେଲି। ଏଗୁଡ଼ିକ ଖାଇଲାଣି, ଶାନ୍ତି ପୁରା। ଏମିତି ନେବା। ବାহ, ବଢ଼ିଆ ମଜା ଲାଗିଲା। ଏବେ ଲାଷ୍ଟକୁ ତୋରାଣୀ, ଆମ୍ବିଳି ତୋରାଣୀ। ଲୁଣିଟା ଲଗେଇଦେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଖରାବେଳେ ଅଫିସ୍ ଯିବା ଆଗରୁ ଇଡ଼ଲି ପାଇଁ ବତୁରେଇ ଦେଇଥିଲି ଚାଉଳ, ବିରି, ମେଥି। ଏଇଟା ଧୋଇଦେଲି, ଏବେ ବାଟିକି ରଖିଦେବା, ସକାଳୁ ଇଡ଼ଲି କରିବା ସୁବିଧା ହେବ। ମାନେ ଇଡ଼ଲି, ଚକୁଳି, ଦୋସା ସବୁ ମାନେ କେତେ ଇଜି। ଥରେ ବାଟିକି ରଖିଦେଲେ ସାଙ୍ଗେ ସାଙ୍ଗେ ମାନେ 2-3 ଦିନ ତ ମିନିମମ୍ ହେଇଯାଉଥିବ, ଫ୍ରିଜରେ ରଖିଦେଲେ ହେଇଯାଉଛି। ସାଙ୍ଗରେ ସାମ୍ବର ଚାଲିବ। କିନ୍ତୁ ସାଙ୍ଗମାନେ, ସାମ୍ବର ବନେଇବାକୁ ମୋତେ ଟିକେ ଏବେ ମାନେ କମ୍ଫର୍ଟେବଲ୍ ନାହିଁ, ସେଥିପାଇଁ ମୁଁ ବନେଇଦେବି। ଘୁଗୁନି ଅଛି, ଆଉ ସେଟା ଗରମ କରିଦେବା। ଆଉ କ'ଣ ହେବ ବୋଲି ଦେଖିବା, ତରକାରୀ ବନେଇଦେବି କ'ଣ ସକାଳୁ ଦେଖିବା। ତାହେଲେ ଏବେ ଏଇଟା ବାଟିକି ରଖିଦେଉଛି। ଏଇଟା ସିଫ୍ଟ କରିଦେବା ଏଇଠିକି, ଏଥିରେ ଏକା ରଖିଦେବି। ଗୋଟେ ଥର ହବନି ସାଙ୍ଗମାନେ, ଅଧା ନେଇଯାଇଛି, ଅଧାଠୁ ମାନେ ଅଧିକ ଟିକେ ହେଲେ ଅଛି। ଏ ପାଣି ନେବା, ମାନେ ବେଶୀ ଆଉ ଟିକେ ପାଣି ଲାଗିବ ବୋଧେ।
ଟିକେ ପତଳା ହେଇଯାଇଛି। ନେକ୍ସଟ ବେଚ୍ରେ ଟିକେ କାଠୁଆ କରିଦେଲେ ମିକ୍ସ କରି ହେଇଯିବ ବୋଲି ଭାବୁଛି। ଟିକେ ପତଳା ହେଇଗଲା। ଦୋସା କରିବାର ଆସିଥିଲେ ମୋତେ ଭଲ ହେଇଥାନ୍ତା। ଏବେ ଇଡ଼ଲି କରିବା ପ୍ଲାନ୍ରେ ଅଛି, ଏବେ କାଠୁଆ କରିବା। ଏଇଟା ଠିକ୍ ହେଇଛି ଇଡ଼ଲି ପାଇଁ, ସେଟା ଦୋସା ପାଇଁ ହେଇଥିଲା, ମିକ୍ସ କରିଦେବା। ତ ସାଙ୍ଗମାନେ, ବେଟର ରେଡ଼ି ହେଇଗଲା। ଏବେ ଇଡ଼ଲି କରନ୍ତୁ, ଦୋସା କରନ୍ତୁ, ମାନେ ମଝି ମଝିଆ ବେଟରଟା ହେଇଛି। ଫାର୍ଷ୍ଟ ରାଉଣ୍ଡରେ ଦୋସା ଭଳିଆ ବାଟିଦେଲି, ସେକେଣ୍ଡ ରାଉଣ୍ଡରେ ତାପରେ 40% ଥିଲା, ସେଇଟା ଇଡ଼ଲି ଭଳିଆ ବାଟିଛି। ଏବେ ଇଡ଼ଲି ବନେଇ ପାରିବେ, ଦୋସା ବନେଇ ପାରିବେ, ଏଇଟା ନୂଆ ଟେକ୍ନିକ୍। ଏଠି ଲୁଣ ନେବା। ଗରମ ଦିନ, ସେଥିପାଇଁ ଫେଣ୍ଟି ଦେଲେ ମାନେ ଏଇଟା ଭଲସେ ଫୁଲିକି ସକାଳୁ ଫର୍ମେଣ୍ଟ ହେଇଯିବ ଆଉ ଇଡ଼ଲି ବଢ଼ିଆ ଫୁଲ ଫୁଲିଆ ଫୁଲ ଭଳିଆ ବନିବ। ଭଲସେ ଫେଣ୍ଟିବାର ସିକ୍ରେଟ୍ ହେଉଛି ଯେ ଆପଣ ଏପଟେ 100 କାଉଣ୍ଟ କରିବେ, ସେପଟେ 100 କାଉଣ୍ଟ କରିବେ, ହେଇଯିବ। 1, ଡେଣା ନ ଖସିବାର ଅଛି। ବଢ଼ିଆ ହେଇଛି ବେଟରଟା। କଥା ହେଇ କରିଦେଲେ ଜଣା ପଡ଼ିବନି, ଏକୁଟିଆ କଲେ ବୋର୍ ଲାଗିବ। ଯଦି ଟିକେ ଡେଣା କାଟିଲା ମାନେ ଆଉ ଗୋଟେ ଟେକ୍ନିକ୍। ଟେକ୍ନିକ୍ କ'ଣ? ଏଇଟା ହେଉଛି ଆକ୍ଚୁଆଲ୍ ଏମିତି ତଳେ ରଖି ଏକା ଏବେ ଫେଣ୍ଟି ନେବେ। ଏଇଟା ହେଉଛି ବଢ଼ିଆ ଟେକ୍ନିକ୍। ଏଇଟା ବୁଲୁଥିବ, ହାତରେ ଏମିତି ବୁଲଉଥିବେ। ସାଙ୍ଗମାନେ, ଯେତେ ଫେଣ୍ଟି ପାରିବେ ସେତେ ଇଡ଼ଲି ଫୁଲିବ, ସେଥିପାଇଁ ଫେଣ୍ଟି ଚାଲିବା। ଆପଣମାନଙ୍କ ଭିତରୁ କେତେ ଜଣ କାଉଣ୍ଟ କଲେଣି ଯେ କେତେଥର ମୁଁ ଲେଫ୍ଟ ପଟେ ବୁଲେଇଲିଣି, କେତେ ଥର ରାଇଟ୍ ପଟେ ବୁଲେଇଲିଣି? କମେଣ୍ଟ କରି କହିବେ ନିଶ୍ଚୟ, କାହିଁକିନା ମୁଁ ଗଣି ପାରୁନି। ମୋର ହାତ ମାନେ କାନ୍ଧ ପାଖରୁ କାଟିଲାଣି। 100 ନହେଲେ ମଧ୍ୟ ପାଖାପାଖି ଯଦି ପହଞ୍ଚି ମାନେ ଧରା ପଡ଼ିନି ହେଲେ ହେଉଛି। ସାଙ୍ଗମାନେ, ଭଲସେ ଫେଣ୍ଟି ଦେଲି, ଏବେ ଘୋଡ଼େଇ ରଖିଦେବି। ଅଲରେଡ଼ି ଦେଖନ୍ତୁ ବବଲ୍ ସବୁ ଆସିଲାଣି। ସକାଳୁ ପୁରା ଫେଣ ଫେଣିଆ ବାଟରେ ହେଇଯାଇଥିବ, ବଢ଼ିଆ ହେବ ଇଡ଼ଲି। ତ ସାଙ୍ଗମାନେ, ଇଡ଼ଲି ବାଟର ରେଡ଼ି ହେଇଗଲା। ସକାଳୁ ତାହେଲେ ମିଶିବା। ଚାଲନ୍ତୁ ସାଙ୍ଗମାନେ, ରହିଲି, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। Bye, good night.